ରହିଥିଲା କଳାହାଣ୍ଡି ବାସୀଙ୍କର ଗୋଟେ ଦାବି, ଯେନ୍ଟା କି ତୁରକେଲ ବ୍ରିଜ। ଆଉ ତୁରକେଲ ବ୍ରିଜ ନିର୍ମାଣ କେ ନେଇକିରି 100 ଦିନ ଧରିକିରି କଳାହାଣ୍ଡି ଚାଲିଛେ ଧାରଣା। ହେଲା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆରମ୍ଭ ହେଇଯାଇଛେ, ଯେନ୍ଥିରେ କି ତୁରକେଲ ବ୍ରିଜ ରୁ କଲେକ୍ଟର ଅଫିସ ତକ ଚାଲି ଚାଲିକି ଯାଉଛନ୍ ସାଗର ଦାସ, ଯେ ବିଧାୟକ ଅଛନ୍, ଆଉ ତାଙ୍କର ସାଙ୍ଗେ ବହୁତ ସମର୍ଥନ କରୁଥିବାର ଲୋକମାନେ। ହେଲା, ଆଜ୍ଞାଙ୍କର ମୁହଁନୁ ବୁଝମା କେନ୍ ପ୍ରକାର ଚାଲିଛେ ଶାନ୍ତିପୂର୍ଣ୍ଣ ପଦଯାତ୍ରା, ଏଟାକେ ନେଇକିରି କାଣା କହିବାର ଲାଗି ଚାହିଁବେ? ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ? ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆପଣଙ୍କର ଚାଲିଛେ, 100 ବର୍ଷ ପୂର୍ତ୍ତି ହେଇଛେ, ଆଉ ତୁରକେଲ ବ୍ରିଜ କେ ନେଇକିରି ଆପଣଙ୍କର ବହୁତ ବଡ ଦାବି ରହିଥିଲା, 100 ଦିନ ଧରିକିରି ଆପଣ ମାନେ ଇ ଧାରଣା କରୁଛନ୍, କାଣା କହିବେ ଏଟାକେ ନେଇକିନା? ଆଜ୍ଞା, ଏଇ ପାର୍ଟି ଫିଲିଙ୍ଗସ୍ ଲାଗି କେତେ ଆପଣଙ୍କର ଆଗାଡ଼େ ଚ୍ୟାଲେଞ୍ଜେସ୍ ଆସୁଛି ଆଉ କେନ୍ ପ୍ରକାର ଆପଣ ଏଟାକେ ଲଢୁଛନ୍?
ବହୁତ ଚ୍ୟାଲେଞ୍ଜେସ୍ ପ୍ରତିଦିନ ଆମେ ଦେଖସୁଁ, ସବୁ ଡେଭଲପମେଣ୍ଟ କାମକେ ନେଇକିନା, ସବୁ ଇସ୍ୟୁଜକେ ନେଇକିନା ଗୁଡ଼ାଏ ଚ୍ୟାଲେଞ୍ଜେସ୍। ରାଜ୍ୟ ସରକାର, ଯେହେତୁ ଭାରତୀୟ ଜନତା ପାର୍ଟି ସଦାବେଳେ ନିଜର ଏଇ ଯେନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନକେ ମିସୟୁଟିଲାଇଜ କରସି ଆଉ ତାଙ୍କର କେନ୍ସି ପ୍ରକାର ବିଚାରଧାରା ନାହିଁ ନା, ଭଗବାନର ନାଁରେ ବି ନା ଠକିକିନା ରାଜନୀତି କରୁଛନ୍ ଆଉ ମନ୍ଦିରରେ ବି ଚୋରି କରୁଛନ୍। ତ ସମ୍ପୂର୍ଣ୍ଣ ଯେନ୍ ଚରିତ୍ର ଅଛେ, ଛବି ଅଛେ ଭାରତୀୟ ଜନତା ପାର୍ଟିର ବାସ୍ତବିକ ଛବି, ଏଇଟା ଲୋକମାନଙ୍କ ସାମ୍ନାରେ ଆସିଗଲା ନା। ଆଉ ଆମକେ ସରକାର ସମର୍ଥନ କରୁ ନାଇଁ କରୁ, ଆମକେ ଲୋକ ସମର୍ଥନ କରୁଛନ୍ ଆଉ ଆମେ ଲୋକଙ୍କର ହକ ଅଧିକାର ଲାଗି ବାରମ୍ବାର ଆମେ ଲଢ଼େଇ ଲଢ଼ମୁ।
କିଛି ଦିନ ଆଗରୁ ଡିପୁଟି ସିଏମ ଇ ଜାଗାକେ ଆସିଥିଲେ କଳାହାଣ୍ଡି ନିକେ, କାଣା ସେ ଜାଗାକେ ଯାଇକିରି ଦେଖାରେଖା କରିଥିଲେ କିଛି, ଏମିତି ଆପଣଙ୍କୁ ଜଣା ଅଛି?
ଡେପୁଟି ସିଏମ୍ ଏ ସବୁ ଛୋଟ ଛୋଟ ଜିନିଷରେ ନାଇଁ ଯାନ୍, ସେ ଖାଲି ରାଇସ୍ ମିଲ୍ ମାଲିକ ମାନଙ୍କର ସାଙ୍ଗେ କଥା ହେସନ୍, ଖଣି ବେପାରୀ ମାନଙ୍କର ସାଙ୍ଗେ କଥା ହେସନ୍। ବର୍ତ୍ତମାନ ସେ ଗୋଟେ ଖଣି କମ୍ପାନୀର ଦଲାଲ ହେଇକିନା ରାଜ୍ୟ ସରକାରରେ ବୁଲୁଛନ୍, ନିଜକେ ବ୍ରାଣ୍ଡେଡ ଦଲାଲ କରିକିନା ବୁଲୁଛନ୍। ତ ଏଇ ଡେପୁଟି ସିଏମ୍ ଇ ମାନଙ୍କର ଆମର କିଛି ଆଶା ନାହିଁ। ଆମର ଆଶା ଆମର ଲୋକମାନଙ୍କର ସାଙ୍ଗେ ଅଛେ ଏବଂ ଲୋକମାନଙ୍କର ଆଶା ବି ଆମର ଉପରେ ଅଛି।
କାଣା ଇ ଯେନ୍ ଛୋଟ ସମସ୍ୟା ଯେନ୍ ସେମାନେ ଭାବୁଛନ୍, ଇଟା ଲୋକଙ୍କ ଲାଗି ବହୁତ ବଡ ସମସ୍ୟା, ଯିବାର ଆସିବାର ଲାଗି ଚ୍ୟାଲେଞ୍ଜ ମାନେ ଫେସ୍ କରୁଛନ୍ ଲୋକମାନେ, ତାର ସାଙ୍ଗେ ଛୁଆ ମାନଙ୍କର ପଢାରେ ବି ପ୍ରୋବ୍ଲେମ ହଉଛି। ଆଉ ଯେନ୍ ମେନ୍ ରାୟପୁର ଛତିଶଗଡ଼ ବର୍ଡର, ଯେନ୍ଟା କି ସେ ଜାଗାରେ ଆମ ଏଇ ଜାଗାରୁ ଲୋକମାନେ ଯାଇକିରି କମେଇ ଖାଏସନ୍, ତାକେ ନେଇକିରି କାଣା କହିବାର ଲାଗି ଚାହିଁବେ?
ଏଇ ବ୍ରିଜ କଳାହାଣ୍ଡି ଲାଗି ଗୋଟେ ବହୁତ ମୁଖ୍ୟ ବ୍ରିଜ ହେ, ପୁରା କେବିକେ ଅଞ୍ଚଳରେ ଗୋଟେ ମହତ୍ୱପୂର୍ଣ୍ଣ ବ୍ରିଜ ଏଟା। ତାକେ ନେଇକିନା ଏମାନେ ଯେନ୍ ହିସାବରେ ରାଜନୀତି କରୁଛନ୍, ଦେଖାଉଛନ୍ ଯେ ଏଇଟା ଛୋଟିଆ ସମସ୍ୟା, କିନ୍ତୁ ଭୟଭୀତ ବହୁତ ଆକାରରେ ହଉଛନ୍। ଯେହେତୁ ଏ ବ୍ରିଜର ନିର୍ମାଣ କାମ ଆରମ୍ଭ ହେଇଗଲେ ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ ବହୁତ ଅସର ହେବା କଳାହାଣ୍ଡି ଜିଲ୍ଲାରେ ଏବଂ ବିଜେପି ଦୁର୍ବଳ ହେଇଯିବ।
ଆଜ୍ଞା, ଡବଲ ଇଞ୍ଜିନ ସରକାର ଆଉ ଏଇ ଜାଗାରେ ମାଲବିକା ଦେବୀ ନିଜେ ଅଛନ୍, ଯେ ଆମର ଏମପି ଅଛନ୍, ସେ ଏଇ ଜାଗାରେ କହି ପ୍ରତିଶ୍ରୁତି ବି ଦେଇଥିଲେ ବହୁତ ଜଲ୍ଦି ବ୍ରିଜ ନିର୍ମାଣ ହେବା କହିକିନା। ତ କାଣା କହିବାର ଲାଗି ଚାହିଁବେ? ସେ ପ୍ରତିଶ୍ରୁତି ତାଙ୍କର ଭୋଟ ମାଗଲା ବେଳେ ଯେନ୍ ପ୍ରକାର ପ୍ରତିଶ୍ରୁତି ଦେସନ୍, ସେ ପ୍ରକାର କାଣା ଫେଲ ମାରିଦେଲା?
ହଁ, ବିଲକୁଲ। ସେ ଯେତେବେଳେ ଟେଣ୍ଡର ନୋଟିସ ହେଇଥିଲା ପ୍ରଥମ ଥର, ସେ ତାଙ୍କର ଏମଏଲଏ, ଏମପି, ଜିଲ୍ଲା ସଭାପତି ବସିକରି ବହୁତ ତାରିଫ କରୁଥିଲେ ମୋହନ ସରକାର ଆଉ ମୋଦି ସରକାରର। କିନ୍ତୁ ତାଙ୍କର ବିଜେପିର ଏଇଟା ହିଁ ଅସଲ ଛବି ଯେ କାମ ହଉ ନାଇଁ ହଉ, ଫିତା କାଟବା ଲାଗି ଆଗେ ସେନେ ହାଜିର ହେଇଯାଇସନ୍। ତ ସେ ପ୍ରୟାସ କରଲେ, କିନ୍ତୁ ଆମେ ଜାଣିଥିଲୁ ଟେଣ୍ଡର କ୍ୟାନସେଲ କରବେ ଆଉ ଇ ପ୍ରକାର ରାଜନୀତି କରବେ। ଏଥିଲାଗି ଆମର ଆନ୍ଦୋଳନକେ, ଆମର ଧରଣାକେ ଆମେ ବନ୍ଦ ନାଇଁ କରି, ଆମେ କଣ୍ଟିନ୍ୟୁ କରଲୁ ଆର୍ ଆଜି 100 ଦିନ ପୁରୁଛେ।
ଇହାଦେ ପଞ୍ଚାୟତ ଇଲେକ୍ସନ ସାମ୍ନା କି ଆସୁଛେ, ଆଉ ଏଟାକେ ନେଇକିରି ଫେରି ଘାଏ ବିଜେପି ଫେରି ଘାଏ ନୂଆ ନୂଆ ଦାବି ଲୋକଙ୍କୁ ରଖବା, ପ୍ରତିଶ୍ରୁତି ଦେବା। ହେଲେ କାଣା କହିବେ, କାଣା ଲୋକମାନଙ୍କୁ ସଚେତନ କରବେ? ଆଉ ଇ ଯେନ୍ ଆପଣ ଧାରଣା କରୁଛନ୍ କି ଏଖେନ୍ ଯେନ୍ ଦାବି ପତ୍ର ଆପଣ ଦେବେ ଯାଇକିରି କଲେକ୍ଟର ଅଫିସରେ, ଇଟା କେତେ ଦୂର ଆଗକେ ଯାଇକିରି ସଫଳ ହେଇପାରବା?
ଏଇଟା ସମ୍ପୂର୍ଣ୍ଣ ଭାବେ ସଫଳ ହେବା। ଆଉ ଯଦି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଇତାର ପରେ ବି ଯଦି ଅନଶୁନା କରବେ, ଅନଦେଖା କରବେ ବୋଲେ ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ ଡାକରା ଦିଆଯିବା। ଆଉ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖେ କେନ୍ ବି ମୁଦ୍ଦା ନାଇଁ ନା, କେନ୍ ବି ଇସ୍ୟୁ ନାଇଁ ନା, ଚେହେରା ନାଇଁ ନା, ସେ ଲୋକ କେ ଚେହେରା ବି ନାଇଁ ଦେଖେଇ ପାରନ୍। ଏଇଟା ହଉଛେ ରାଜ୍ୟରେ ବର୍ତ୍ତମାନ ରାଜନୈତିକ ସ୍ଥିତି।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଥିଲେ ତୁରକେଲ ବ୍ରିଜ ରୁ ଆରମ୍ଭ ହେଇଥିଲା ଏଇ ପଦଯାତ୍ରା ଆଉ ଇହାଦେ କଲେକ୍ଟର ଅଫିସ ରେ ଯାଇକିରି ମାନେ ଦାବିପତ୍ର ଦେବେ। ବହୁତ ଜଲ୍ଦି ତାର କାମ ହେବା କହିକିରି ଆଶା ରଖୁଛନ୍। ହେଲେ ଫଳ ସେତେବେଲେ ହିଁ ମିଲବା ଯେତେବେଲେ କାମ ଆରମ୍ଭ ହେବା। ନିହାତି ଭାବେ ଏ ଭିଡିଓ କେ ସେୟାର କରିଦେବେ, ଯେନ୍ ଦ୍ୱାରା କି ପ୍ରଶାସନ ତକ ଯାଉ ଆଉ ପ୍ରଶାସନଙ୍କର ଆଖି ଖୋଲୁ। ତ ଆଜି ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।